ଭୂମି, ମୋ ଗର୍ବ, ମୋ ସମ୍ମାନ।
ତେବେ ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଲେ କି କିପରି ଅଳ୍ପ ଖର୍ଚ୍ଚରେ ଆମେ ଛତୁ ଚାଷଟା ଆରମ୍ଭ କରିପାରିବା। ଯଦି ନ ଦେଖିଛନ୍ତି, I ବଟନରେ କ୍ଲିକ୍ କରି ଦେଖିପାରିବେ। ତେବେ ଆମେ ଦେଖିଲୁ କି କିଭଳି ତାକୁ କାଟିବା, କିଭଳି ତାକୁ କେଉଁ ପାଣିରେ କେମିତି ତାକୁ ଭିଜେଇବା, କେତେ ସମୟ ଭିଜେଇବା, ତାକୁ ପାଣିରୁ କେମିତି ଛାଣିକି ତାକୁ ସେ ଭିତରେ ଛତୁ ମଞ୍ଜିଟେ ଦେଇକି ତାକୁ କଭର କରିକି ଛତୁ ତିଆରି ହେବା ପାଇଁକା ତାକୁ ଛାଡ଼ିବା। ତେବେ ଆଗକୁ କେମିତି ଛତୁ ଉତ୍ପାଦନ କରିବା, ସେଥିପାଇଁକା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା କେମିତି ଉତ୍ପାଦନ କରିବା। ତେବେ ଆଜି ଆଉ ଗୋଟେ ପାର୍ଟକୁ ମୁଁ welcome କରୁଛି ପିଣ୍ଟୁ ଭାଇଙ୍କ ସହିତ। ପିଣ୍ଟୁ ଭାଇ, ସ୍ୱାଗତ ଜଣାଉଛୁ ଦର୍ଶକମାନଙ୍କୁ।
ନମସ୍କାର।
ଜରିରେ ପ୍ରଡକ୍ସନ ଉପରେ କ'ଣ ଅଛି ପ୍ରଭାବ?
ପ୍ରଡକ୍ସନ ଧଳା ଜରିରେ ଲାଇଟଟା ଭଲ ରିଫ୍ଲେକ୍ଟ ହୁଏ।
ଆଚ୍ଛା।
ସେଥିପାଇଁ ନେଳି ଜରିରେ ବେଶୀ ଟିକେ ରିଫ୍ଲେକ୍ଟ ହୁଏନି।
ଆଚ୍ଛା।
ସେଥିପାଇଁ ଧଳା ଜରିଟା ନେବାଟା ବରଂ ଭଲ।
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 ହେଲେ ତା ଭିତରକୁ ଲାଇଟଟା ଠିକ୍ ପରିମାଣରେ ଯିବ ତ ଛତୁଟା ଭଲସେ ହବ।
ଲାଇଟଟା ଠିକ୍ ଠାକ୍ ଯିବ, ଯାଇପାରିବ, ଭଲ ଆସିବ।
ଆଚ୍ଛା।
ନେଳି ଜରିରେ ଟିକେ କମ୍ ପ୍ରଡକ୍ସନ୍ ଆସେ, ଧଳା ଜରିରେ ଟିକେ ବେଶୀ ଭଲ ପ୍ରଡକ୍ସନଟା ଆସେ।
ତାପରେ?
ଆସିଲା ପରେ ତାକୁ ବେଡ୍ ପକେଇଦେବା। ବେଡ୍ ପକେଇ ସାରିକି ତାକୁ ଆମେ ଚାରିପଟ ତାର ଆବଦ୍ଧ କରିଦେବା, କାଳେ ବର୍ଷା ଖରା ଯାହା ହେବ।
ହୁଁ ହୁଁ
ସେଥିପାଇଁ ତା ଚାରିପଟେ ଆମେ ମାଟି ଦେଇଦେବା। ତଳେ ଦେଲେ ସେ ଆଉ ପାଣି ଯିବନି, ମାଟି ଯେଉଁ ପବନ ଫବନ କି ତା ଭିତରେ ଆଉ ପଶି ପାରିବନି।
କି ତା ଆଉ ପାଣିଟା ଯିବନି ସେ। ଆଚ୍ଛା। ଆଚ୍ଛା। ହୁଁ ହୁଁ ହୁଁ
ପଶି ପାରିବନି। 5 ଦିନ ପର୍ଯ୍ୟନ୍ତ ତାକୁ ସେମିତି ପୁରା ଘୋଡ଼େଇକି ରଖିଦେବା।
ଆଚ୍ଛା।
ଘୋଡ଼େଇକି ରଖିଦେଲା ପରେ 5 ଦିନ ପରେ ତା ଭିତରେ ଗୁଡ଼ିଆଣି ଜାଲ ଟାଇପ୍ର ପଳେଇ ଆସିଥିବ, ଫିମ୍ପି ଫିମ୍ପି ଟାଇପ୍ର ପଳେଇ ଆସିଥିବ। ପଳେଇଲା ପରେ ଆମେ ଡେଲି ତାକୁ ପାଗ ଦେଖିକି, ପାଗ ବର୍ଷା ପାଗ, ଖରା ପାଗ କି କୋହଲା ପାଗ ଦେଖିକି ସେଇ ଅନୁସାରେ ତାକୁ ଆମେ ଇଏ ଖୋଲିବା, ପବନଟା ଦିଆହେବ।
ହୁଁ ହୁଁ
ବର୍ଷା ପାଗ ହେଲେ ତାକୁ ଆମେ ଗୋଟେ ଘଣ୍ଟା ଖୋଲିବା। ଯଦି ମାନେ ଭଲ କ୍ଲାଇମେଟଟା ଭଲ ଥିବ, ତାହେଲେ 4 ଘଣ୍ଟା ଖୋଲିବା ନିହାତି ଦରକାର। ଯଦି ଶୀତ ପାଗ ଥିବ, ତା ଉପରେ ଆମେ ଡବଲ ଜରି ଘୋଡ଼ିବାକୁ ପଡ଼ିବ।
ମାନେ ଏଇଟା ଟେମ୍ପରେଚର ଉପରେ କିଛି ଇଏ କରୁଛି?
ଟେମ୍ପରେଚର ଉପରେ ଏଇଟା ନିର୍ଭର କରେ। ଯଦି ଖରାଟା ବେଶୀ ଥିବ, ଯଦି ଗୁଳୁଗୁଳି ବେଶୀ ଥିବ, ତାହେଲେ ଏଇଟା 5-6 ଘଣ୍ଟା ଖୋଲିବାକୁ ପଡ଼ିବ।
ନିର୍ଭର କରୁଛି। ଆଜ୍ଞା।
ନହେଲେ ତାର ଯେଉଁ ଫିମ୍ପିଟା ଅଛି ସେ ତଳକୁ ଗଳି ପଡ଼ିବ।
ଆଚ୍ଛା।
ତଳକୁ ଗଳି ପଡ଼ିଲେ ତାର ପ୍ରଡକ୍ସନଟା ଭଲ ହେବନି। ପ୍ରଡକ୍ସନଟା ବେଡ଼୍ ଉପରେ ଥିଲେ ହିଁ ଭଲ ପ୍ରଡକ୍ସନ୍ ହେବ। ଯଦି ବେଡ଼୍ରୁ ମାଟି ତଳକୁ ଖସିଯିବ, ତାହେଲେ ପ୍ରଡକ୍ସନ୍ ଭଲ ଆସିବନି।
ଆଚ୍ଛା। ତେବେ ଆଉ ଗୋଟେ ମୁଁ କିଛି ଶୁଣିଥିଲି ଲୋକଙ୍କ ପାଖରୁ କି ପାଣି ବି ସ୍ପ୍ରେ କରାଯାଏ ସେଥିରେ।
ପାଣିଟା ଖରା ଯଦି କଣ୍ଟିନ୍ୟୁ ଖରାଟା ଲାଗିକି ରହିଲା, ଯଦି ଗୁଳୁଗୁଳିଟା ବେଶୀ ହେଲା, ତାହେଲେ ବେଡ଼୍ଟା ଅଟୋମେଟିକ୍ ଶୁଖିଯାଏ।
ଆଜ୍ଞା।
ଆମର ବେଡ଼୍ଟା ଯେଉଁ ଶୁଖିଯାଏ, ଭିତରେ ବି ଶୁଖିଯାଏ।
ଭିତରେ ବି ଶୁଖିଯିବ। ଆଚ୍ଛା।
ଭିତରେ ଶୁଖିଗଲେ ଆମକୁ ବାଧ୍ୟ ହୋଇ ପାଣିଟା ସ୍ପ୍ରେ କରିବାକୁ ପଡ଼େ।
ଆଚ୍ଛା।
ପାଣିଟା ସ୍ପ୍ରେ କଲା ପରେ ତାର ଯେଉଁ ମଞ୍ଜିଟା ଅଛି, ଯେଉଁ ସ୍ପନ୍ଟା ଦିଆହେଇଛି, ସେ ସ୍ପନ୍ଟା ଅଟୋମେଟିକ୍ ଗ୍ରୋଥ୍ ହେବ।
ହଁ ହଁ
ନହେଲେ ପାଣି ତାଠି ନ ରହିଲେ ସେ ଗ୍ରୋଥ୍ ହେବନି, ମରିଯିବ, ଜିନିଷ ମରିଯିବ।
ବଢ଼ିଆ। ଶୁଖିଗଲେ ପୁଣି ସେ ମରିଯିବ, ଜିନିଷଟା ଖରାପ ହେଇଯିବ। ଆଚ୍ଛା।
ତାକୁ ବଢ଼ିବା ପାଇଁ ପାଣିଟା ନିହାତି ତାକୁ ଦେବା ଦରକାର।
ତେବେ ଆମେ ଏଇ ବର୍ଷା ଦିନେ ଏଇଟା ଆପଣ କରୁଛନ୍ତି?
ବର୍ଷା ଦିନେ ପାଣି ସ୍ପ୍ରେ କରାହୁଏନି। ବର୍ଷା ଦିନେ ତ କଣ୍ଟିନ୍ୟୁ ଲଘୁଚାପ ହୁଏ, ଲଘୁଚାପ ବର୍ଷା ହୁଏ।
ହୁଁ ହୁଁ
ସେଥିପାଇଁ 15 ଦିନ କାଳ ପାଣି ସ୍ପ୍ରେ ନ କଲେ ବି ଏଇଟା ଚଳିଯାଏ।
ଚଳିଯିବ।
ପାଗ କୋହଲା ରୁହେ, କିଛି ବି ଏଇଟା ଦରକାର ନାହିଁ, ଠିକ୍ ରୁହେ।
କିନ୍ତୁ ବର୍ଷା ଦିନେ ବି ଯଦି ବେଶୀ ଖରା ହେଲା ତାହେଲେ ବି ଦେବାକୁ ପଡ଼ିବ?
ହଁ, ତାହେଲେ ପାଣି ସ୍ପ୍ରେ କରିବାକୁ ପଡ଼ିବ। ସେଇଟା ପାଗ ଅନୁସାରେ, ଖରାକୁ ଦେଖିକି।
ଦେବାକୁ ପଡ଼ିବ। ଆଜ୍ଞା।
ଖରାଟା ଯଦି ଜୋର ହେଲା, ତାହେଲେ ସେଇଟା ଦେବାକୁ ପଡ଼ିବ।
ଯଦି ବର୍ଷା ହେଇଗଲା ମଝିରେ,
ବର୍ଷା ହେଲା ତାହେଲେ ଖୋଲିବା ଦରକାର ନାହିଁ।
ସେ ଭିତରେ ଟେମ୍ପରେଚର ସେତିକି ଥିବ?
ସେ ଠିକ୍ ଥିବ, ସେ ଗରମ ଥିବ, କିନ୍ତୁ ଉପର କ୍ଲାଇମେଟର ଥଣ୍ଡା ଯୋଗୁଁ ସେ ଠିକ୍ ଥିବ।
ଆଚ୍ଛା।
ତାପରେ 9-10 ଦିନ ବେଳକୁ ସେ ଶାଗୁଦାନା ଭଳିଆ ହେଇଯାଇଥିବ।
ଆଚ୍ଛା।
ସେ ଶାଗୁଦାନା ଭଳିଆ ତାକୁ ପବନଟା ଟିକେ 4 ଘଣ୍ଟା ନ ଦେଇକି 2 ଘଣ୍ଟା ଦେବାକୁ ପଡ଼ିବ। 2 ଘଣ୍ଟା ଦେଲେ ସେ ଶାଗୁଦାନାଟା ଅଟୋମେଟିକ୍ କଳା କଳା ପଡ଼ିଯିବ। ସେ କଳା କଳା ହେଇଗଲେ ସେ ଆଉ 2 ଦିନ ପରେ ସେଇଟା ଛତୁରେ ପରିଣତ ହେଇଯିବ। ଆଉ
ଆଉ କ'ଣ ହୁଏ ସେ ପବନ ଦ୍ୱାରା, ମାନେ ବାହାର ହାୱାଟା ଇଏ ହେଲା?
ବାହାର ହାୱାଟା ବାଜିଲେ ଛତୁଟା ଗ୍ରୋଥ୍ ହେବା ପାଇଁ ତାକୁ ସୁବିଧା ହୁଏ, ଗ୍ରୋଥ୍ ହେବା ପାଇଁ।
ଆଚ୍ଛା। ତ ପ୍ରତିଦିନ 2 ଘଣ୍ଟା ହିସାବରେ?
2-3 ଘଣ୍ଟା।
2-3 ଘଣ୍ଟା।
ସେ 11 ଦିନ ବେଳକୁ ସେ ବେଡ଼୍ଟା ଆମର ଫିମ୍ପି ଯେଉଁ କଢ଼ ପଳେଇ ଆସିଥିବ।
ଆଚ୍ଛା।
କଢ଼ ପଳେଇଲା ପରେ କଢ଼ଟା ବଡ଼ ହେବ କି ତୋଳା ହେବାକୁ ପୁରା 2 ଦିନ ସମୟ ଲାଗୁଛି।
ହୁଁ।
13, 14, 15, 3 ଦିନ କାଳ ଛତୁଟା ତୋଳା ହେବ।
ଆଜ୍ଞା।
3 ଦିନ କାଳ ଛତୁଟା ତୋଳା ହେବ। ଫାର୍ଷ୍ଟ ଲେୟାରରେ କମ୍ ବାହାରିବ, ସେକେଣ୍ଡ ଲେୟାରରେ ବେଶୀ ବାହାରିବ, ଥାର୍ଡ଼ ଲେୟାରରେ ପୁରା ବେଡ଼୍ ଶେଷ ହେଇଯିବ। ତାପରେ ଆମେ ତାକୁ 5-7 ଦିନ ଆମେ ବେଡ଼୍ଟା ଖାଲି ସେମିତି ରଖିଦେବା।
ଆଚ୍ଛା। ଆଜ୍ଞା।
ରଖିଦେଲା ପରେ ସେ ଅଟୋମେଟିକ୍ ତା ଭିତରେ ଯେଉଁ କଢ଼ଟା ଥିବ, ସେ ଗୋଟେ ଗୋଟେ ବାହାରି ବାହାରି ଆସିବ।
ବାହାରିବ। ଆଜ୍ଞା।
ସେ ଦରକାର ପଡ଼ିଲେ ଗୋଟେ ବେଡ଼୍ରେ 2-4ଟା ଲେଖା କଢ଼ ଆସିବ, କଢ଼ ବାହାରେ।
ବାହାରିବ। ଆଜ୍ଞା। ବାହାରିଲା ପରେ, ସରିଲା ପରେ?
ସରିଲା ପରେ ସେଇଟା ସେ ଯେଉଁ ନଡ଼ାଟାକୁ ସେଇଟା କମ୍ପୋଷ୍ଟ କରିବା ପାଇଁ ଆମେ ତାକୁ ଗୋଟେ ଖାଲ ଜାଗା ଦେଖିକି ଫୋପାଡ଼ି ଦେଉ। ଖରାଦିନେ ସେଇଟା ବିଲକୁ ଯାଏ କମ୍ପୋଷ୍ଟଟା।
ଆଚ୍ଛା।
ଆଉ
ଆଚ୍ଛା, ଏଇଟା ଯୋଉ ଦେଖୁଛେ, ଏଇଟା ସେଇ ଜିନିଷଟା କି?
ଏଇଟା ସେଇ ଜିନିଷ, ଏଇଟା ସେଇ ଜିନିଷ।
ଆଜ୍ଞା।
ବେଡ଼୍ ଏଇଟା ତୋଳା ସରିଯାଇଛି। ଇଏ ବର୍ତ୍ତମାନ ଏଇଟା ଅବଜର୍ଭେସନରେ ୟାକୁ ରଖାହେଇଛି।
ଆଚ୍ଛା, କାଳେ ବାହାରିଗଲା ଆଉ କିଛି।
ବାହାରିବ, ବାହାରିଛି ବି, ବାହାରିଛି, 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 ଛୋଟ ଛୋଟ ବାହାରିଛି।
ହଁ, କିଛି କିଛି ସେଇଠି ବି କିଛି ବାହାରିଛି, ଛୋଟ ଛୋଟ ଦେଖାଯାଉଛି। ଆଚ୍ଛା, ଇଏ ଆକୁ 5-6 ଦିନ ଏମିତି ତାପରେ ରଖିଦେଉଛନ୍ତି, ଯଦି କିଛି ବାହାରିଲା ନହେଲେ ତାକୁ ଫୋପାଡ଼ି ଦେଲେ।
ଫୋପଡ଼ା ହେଇଯିବ।
ଆଚ୍ଛା, ପିଣ୍ଟୁ ଭାଇ, ଆଜି ଜାଣିବା କି କେତେ କ'ଣ ଇନଭେଷ୍ଟମେଣ୍ଟ ରହିଛି, କେତେ ରିଟର୍ନ ଆସିବ ଏଥିରେ?
ଏ ନଡ଼ା 1000କୁ 2000 ଟଙ୍କା ରହିବ। ନଡ଼ା ଆଉ ନଡ଼ା 1000 ପାଇଁ ଗୋଟେ ପ୍ୟାକେଟ୍ ପୁରା ମଞ୍ଜି ରହିବ। ଗୋଟେ ପ୍ୟାକେଟ୍ରେ 80ଟା ବୋତଲ ରହୁଛି। ସେଇଟା ରହୁଛି 1000 ଟଙ୍କା, 960 ଟଙ୍କାରୁ ପ୍ରାୟ 1000 ଟଙ୍କା ରହୁଛି। ନା, ତା ଟିକେ ତିନି ଚାରିଟା ବୋତଲ ରିଜେକ୍ଟ ପଳେଇ ଆସିବ ଗୋଟେ ପ୍ୟାକେଟ୍ରେ। 1000 ନଡ଼ାରେ ଆମର 76ଟା ବେଡ଼୍ ହେବ। 76ଟା ବେଡ଼୍ରେ ଆମର ଜରି 4 କେଜି ପାଖାପାଖି ଲାଗିବ। 4 କେଜି କି 500 ଟଙ୍କା ଲାଗିବ।
ହୁଁ ହୁଁ
500 ଟଙ୍କା ଲାଗିବ। ଆଉ ମଜୁରୀ ଆମର 700 ଟଙ୍କା ଲାଗିବ।
ଆଚ୍ଛା, ପିଲାମାନେ ଯେଉଁ କଟାକଟି କରୁଛନ୍ତି, ବୋତଲ ଭାଙ୍ଗିବା, ମିଶେଇବା, ତାକୁ ଇଏ କରିବା ନାଇଁ?
ପିଲାମାନେ ଯୋଉ କଟାକଟି ଏସବୁ, ବୋତଲ ବୋତଲ ଭାଙ୍ଗିବା, ଏସବୁ କାର୍ଯ୍ୟ ଯେଉଁ କରନ୍ତି, ସେ 700 ଟଙ୍କା ପାଖାପାଖି ଲାଗିଯିବ।
ହୁଁ ହୁଁ ଆଚ୍ଛା, ସେଇଟା କେତେ ଦିନ ଚାଲେ ସେଇ ଯେଉଁ କାମଟା?
ଗୋଟେ ଦିନ ଭିତରେ।
ଗୋଟେ ଦିନରେ ହେଇଯିବ।
କାଲି ବତୁରା ହେଲେ ଆଜି ବେଡ୍ ପଡ଼ିଯିବ। ବେଡ୍ ପଡ଼ିଯାଇପାରିବ। ଆମର ଟୋଟାଲ ଖର୍ଚ୍ଚ ହବ 4200 ଟଙ୍କା।
ଆଚ୍ଛା, ମୋଟାମୋଟି 4000, 4500 ଧରିନେଲେ।
ହଁ, 4500 ଟଙ୍କା ଖର୍ଚ୍ଚ ହବ।
ତେବେ ଯେଉଁ ଆପଣ କହିଲେ କି 4200 ଆପଣଙ୍କ ଖର୍ଚ୍ଚ ହେଉଛି ଟୋଟାଲି, ତ ସେଇଟା ବାହାରିଲା ବେଳକୁ ଛତୁଟା କେତେ ବାହାରିବ ଆଉ କେତେ ପଇସାରେ ତାକୁ ବିକ୍ରି କଲେ କେତେ ପାଇପାରିବେ?
1000 ନଡ଼ାରେ ଆମର ଛତୁ 40 କେଜି ପାଖାପାଖି ପଳେଇ ଆସିବ। 40 କେଜି ପଳେଇ ଆସିବ। କ୍ଲାଇମେଟ୍ ଯଦି ଠିକ୍ ରହିଲା ତାହେଲେ 50 କେଜି ବି ପଳେଇ ଆସିବ। ଆଉ ଯଦି କ୍ଲାଇମେଟ୍ ଖରାପ ହେଲା ତାହେଲେ 30 କେଜି ବି ପଳେଇ ଆସିବ। କିନ୍ତୁ ଆଭରେଜ ରେଟ୍ଟା
40।
40।
40 କେଜି।
35-40 କେଜି ପାଖାପାଖି ରହୁଛି ଆଉ।
ଆଚ୍ଛା, 40 କେଜି ହିସାବରେ ଆପଣ ଟୋଟାଲ କେତେ ପାଇଯାଉଛନ୍ତି? 150ରୁ 200 ହିସାବରେ?
150ରୁ 200 ହିସାବରେ, ମାର୍କେଟ ପ୍ରାଇସ୍ ଯୋଉଦିନ ଯାହା ରହିଲା, ସେଇ ହିସାବରେ 150ରୁ 200 ରୁହେ।
ତ ଟୋଟାଲ ପଇସା କେତେ ହେଇଯାଉଛି?
ଟୋଟାଲ 6000 ଟଙ୍କା ପାଖାପାଖି ରହୁଛି।
6000 ନା 1500ରୁ 1800 ଭଳିଆ ଏମିତି ପାଇଯିବେ।
ଡେଲି ଇନକମ୍ ହେଉଛି।
ଆଚ୍ଛା, ସେଇଟା ଯଦି ଆପଣ ଡେଲି ଡେଲି ପକାଉଥିବେ ବେଡ୍ 70ଟା ଲେଖା କଲେ ସେ ଡେଲି ଡେଲି ଇନକମ୍ ସେତିକି ଆସିଯିବ ଆଉ।
ଡେଲି ସେଇ ଅନୁସାରେ ରୋଟେସନ ବି ହେଇଯାଉଛି।
ସେଥିପାଇଁ ଟିକେ ଜାଗା ବି ଟିକେ ଅଧିକା ଦରକାର, କାହିଁକିନା ଯେହେତୁ ଇଏ 13 ଦିନ 14 ଦିନ ଲାଗୁଛି ଏଇ ଜିନିଷଟାକୁ, ନାଇଁ? ଠିକ୍ ଅଛି, ଆମେ କାଫି ଇନଫର୍ମେସନ୍ ଦେଲେ ଆମର ଦର୍ଶକମାନଙ୍କୁ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ତେବେ ଆପଣମାନେ ଦେଖୁଥିଲେ କି କେତେ ଇନଭେଷ୍ଟମେଣ୍ଟ ରହିଛି, କେତେ ଦିନରେ ସେ ପଇସାଟା କେତେ ପାଇପାରିବେ ଆପଣମାନେ, କେତେ ଲାଭ ରହିବ, କେତେ କ୍ଷତି ରହିବ, ଆଭରେଜ୍ ଗୋଟେ ହାରାହାରି ହିସାବ କହିଲେ ଆମର ପିଣ୍ଟୁ ଭାଇ। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆମ ଚ୍ୟାନେଲ୍ କେମିତି ଭଲ ପାଇବା ଦେଉଥିବେ, ଯେମିତି ଲକଡାଉନରେ ଦେଉଥିଲେ, ସବସ୍କ୍ରାଇବ୍ ଆଉ ଲାଇକ୍ ବଢ଼ି ଚାଲିଥିଲା ଧୀରେ ଧୀରେ, ସେମିତି ଆମକୁ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆମେ ଆଶା କରୁଛୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବୁ। ଯଦି କିଛି ଆପଣଙ୍କ ପାଖରେ କ୍ୱେରି ଅଛି, କିଛି ପ୍ରଶ୍ନ ଅଛି, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିତ ଭାବରେ ତା'ର ରିପ୍ଲାଏ କରିବୁ, ଜବାବ ଦେବୁ ତା'ର। ଆଉ ତା ସହିତ ଏଇ ଚାଷଟିକୁ ଯଦି ଆହୁରି ଡିଟେଲରେ ଜାଣିବାର ଅଛି, ତାହେଲେ ଆପଣ ପିଣ୍ଟୁ ଭାଇଙ୍କ ନମ୍ବର ସହିତ ଆମେ ଆମ ନମ୍ବରଟା ସ୍କ୍ରିନ୍ ସହିତ ଡିସ୍କ୍ରିପସନ୍ ବକ୍ସରେ ଦେଉଛୁ। ଆପଣ ସିଧାସଳଖ ତାଙ୍କୁ କଣ୍ଟାକ୍ଟ କରିପାରିବେ ଅଥବା ଆମକୁ ବି କଣ୍ଟାକ୍ଟ କରିବେ, ଆମେ ତାଙ୍କ ସହିତ କଥା କରିଦେବୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ନମସ୍କାର।